ନମସ୍କାର friends, welcome to Odisha Study Centre. ତ ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଥିଲା, ସେଥିରେ ବହୁତ ଭଲ କରିଥିବେ। ତ ମୁଁ ଆପଣମାନଙ୍କ ପାଇଁ ଇଂଲିଶ କ୍ୱେଶ୍ଚନ୍ ଯେଉଁ 10ଟା ଥିଲା, ତା'ର ଆନ୍ସର୍ କ'ଣ ଏବଂ ଆନାଲିସିସ୍ ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ସେଗୁଡ଼ାକ। ଆଚ୍ଛା, ଏଇଟା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ସେଟ୍ ସି ରହିଛି। ତ ସେଟ୍ ସିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। His writing is such that cannot be read. ଆଚ୍ଛା ଦେଖନ୍ତୁ, ତାର ରାଇଟିଂ ଏମିତି ଯେ ଯେଉଁଟାକି ପଢ଼ି ହେବନି। ଆର ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟେ ଦେଇଛି କେଉଁ ଗୋଟେ ଏଇ ଭିତରୁ ୱାର୍ଡ଼ର ମାନେ। ଆଚ୍ଛା, ଲେଜିବୁଲ୍ର ମାନେ କ'ଣ? ଲେଜିବୁଲ୍ର ମାନେ ହେଉଛି ଯେଉଁଟାକୁ ପଢ଼ି ହେଉଥିବ, ସ୍ପଷ୍ଟ ଥିବ, ଭଲସେ ଥିବ। ଆଉ ତାର ଅପୋଜିଟ୍ ହେଉଛି ଇଲେଜିବୁଲ୍, ଯାହାର ମାନେ ହେଉଛି ତାକୁ ପଢ଼ି ହେବନି, ମାନେ ଖରାପ ହ୍ୟାଣ୍ଡ ରାଇଟିଂ। ତ ଏହାର ଆନ୍ସର୍ କ'ଣ ନା ଇଲେଜିବୁଲ୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The word pessimist means. ଆଚ୍ଛା, ପେସିମିଷ୍ଟର ମାନେ କ'ଣ? ପେସିମିଷ୍ଟର ମାନେ ହେଉଛି ଯେ ଗୋଟେ ଲୋକ ଯିଏକି ଖରାପ ସାଇଡ଼୍ଟାକୁ ସବୁବେଳେ ଦେଖୁଥିବ, ଗୋଟେ ଜିନିଷର ଖରାପ ସାଇଡ଼୍ଟାକୁ ଦେଖୁଥିବ। ଆଉ ତାର ଅପୋଜିଟ୍ କ'ଣ? ପେସିମିଷ୍ଟର ଅପୋଜିଟ୍ କ'ଣ ନା ଅପ୍ଟିମିଷ୍ଟ। କ'ଣ? ଅପ୍ଟିମିଷ୍ଟ। ବୁଝିହେଲା? ଆଉ ତାର ମାନେ କ'ଣ ନା ଯିଏ ସବୁବେଳେ ଗୋଟେ ଜିନିଷର ପଜିଟିଭ୍ ଆଉ ବ୍ରାଇଟ୍ ସାଇଡ଼୍ଟାକୁ ଦେଖୁଥିବ। ତ ଏଇଟା କାହାକୁ ବୁଝାଉଛି? ସିରେ ଦେଖନ୍ତୁ କ'ଣ ରହିଛି। A person who looks at the dark side of life or things. ଗୋଟେ ଜିନିଷର ଖରାପ ସାଇଡ଼୍ଟାକୁ ଦେଖୁଥିବ। ଡାର୍କ ସାଇଡ଼୍ ମାନେ କ'ଣ? ଖରାପ ସାଇଡ଼୍ଟାକୁ ଦେଖୁଥିବ। ବୁଝିହେଲା? ଆଚ୍ଛା, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? It rained cats and dogs yesterday. ଆଚ୍ଛା, କେଟ୍ସ ଆଣ୍ଡ ଡଗ୍ସ ଏଇଟା ହେଉଛି ଗୋଟେ ଲୋକ କଥା, ଲୋକବାଣୀ। ଆଚ୍ଛା, ଆର ମାନେ କ'ଣ ନା ବହୁତ ଜୋରରେ ବର୍ଷାଟା ବହୁତ ଜୋରରେ ହେଉଛି। It is raining cats and dogs. ତ ଆମେ ଅମ୍ବ୍ରେଲା, ଛତା ନେଇକି ଯିବା ଦରକାର। ତ କେଟ୍ସ ଆଣ୍ଡ ଡଗ୍ସର ମାନେ ହେଉଛି ହେଭିଲି। ଆନ୍ସର୍ କ'ଣ ହେବ ନା ସି। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଏଇଟା ଗୋଟେ ରହିଛି ଆପଣଙ୍କର ଭୋକାବୁଲାରୀରୁ। The black cobra is a dash snake. ଭେନମସ୍ର correct spelling କ'ଣ? ଭେନମସ୍ର କରେକ୍ଟ ସ୍ପେଲିଂ କ'ଣ ନା VENOMOUS। ବୁଝିହେଲା? ବି ହେଉଛି କରେକ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଆଚ୍ଛା, ଏଠି ଦେଖନ୍ତୁ, ଏଇଟା ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। The poultry dash not been fed. ଆଚ୍ଛା, କ'ଣ ହେବ ଏଇଟା ନା the poultry, cattle ଏଗୁଡ଼ା ସବୁ କ'ଣ ସବୁବେଳେ ହୁଏ ନା ପ୍ଲୁରାଲ୍ ହୁଏ। କ'ଣ ହୁଏ? ପ୍ଲୁରାଲ୍ ହୁଏ। ଆଉ ଦେଖନ୍ତୁ, ଏଇଠି ରହିଛି ଗୋଟେ ଏଇଟା the poultry dash not been fed, ଏଇଟା ହେଉଛି ରହିଛି ପେସିଭ୍ ଭଏସ୍ରେ। ସେଥିପାଇଁ ଏଠି ପ୍ଲୁରାଲ୍ ମାନେ ଦୁଇଟା ପ୍ଲୁରାଲ୍ ଭର୍ବ ଅଛି ଏଠି, ଆର୍ ଅଛି ଆଉ ହେଭ୍ ଅଛି। କେଉଁଟା ବସିବ କେମିତି ଜାଣିବେ ନା ଏଠି ଆର୍ କାହିଁକି ହେବନି ନା ଏଇଟା ଅଲରେଡ଼ି କ'ଣ ହେଇଛି? ଡେସ୍ ବିନ୍ ଫେଡ୍ ଏଇଟା ହେଇଛି ଆକ୍ଟିଭରୁ ପେସିଭ୍ ଭଏସ୍ ହେଇଛି। ପୋଲ୍ଟ୍ରି ମାନେ କୁକୁଡ଼ା ମାନେ ଖୁଆ ମାନେ ଖାଦ୍ୟ ଦିଆ ହେଇଛନ୍ତି, ତାହେଲେ କାହା ଦ୍ୱାରା ଗୋଟେ ଦିଆ ହେଇଛନ୍ତି। ତ ଏଇଟା ଅଲରେଡ଼ି ପେସିଭ୍ ହେଇଛି, ସେଥିପାଇଁ ଏଠି କ'ଣ ହେବ? ହେଭ୍। ବୁଝିହେଲା? ତ ଏଇଟା ହେଉଛି କରେକ୍ଟ ଆନ୍ସର୍, have, D. ବୁଝିହେଲା? ଏବେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? None but the brave deserves the fair. ଏଠି ଦେଖନ୍ତୁ, ବଟ୍ ତଳେ ଅଣ୍ଡରଲାଇନ୍ ଅଛି ଆଉ ସେଇଟା ପଚାରିଛି କ'ଣ ଗୋଟେ। ନାଉନ୍ ତ ନୁହଁ, ପ୍ରୋନାଉନ୍ ବି ନୁହଁ, ପ୍ରିପୋଜିସନ୍ ବି ନୁହଁ। ଆଚ୍ଛା, ଏଠି କଞ୍ଜକ୍ସନ୍। କାହିଁକି? କଞ୍ଜକ୍ସନ୍ କ'ଣ କରେ ନା ଦୁଇଟା ଜିନିଷକୁ ଯୋଡ଼ାଏ। But, when, for, as, before, so that ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ନା କଞ୍ଜକ୍ସନ୍। ତ ଆନ୍ସର୍ କ'ଣ ହେବ? ଡି, କଞ୍ଜକ୍ସନ୍। ବୁଝିହେଲା? ଏବେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Hari deals dash rice and vegetables in the market. ସେଇଠି ଗୋଟେ କରେକ୍ଟ ପ୍ରିପୋଜିସନ୍ ବସେଇବାର ଅଛି। ଚାରିଟା ଅଛି, ୱିଥ୍, ଇନ୍, ଅନ୍, ଏବାଉଟ୍। ଆଚ୍ଛା, ଡିଲ୍ସ ପାଖରେ ମନେ ରଖିବେ ସବୁବେଳେ କ'ଣ ବସେ? ଡିଲ୍ସ ଇନ୍। କ'ଣ ହୁଏ? Deals in. Deals ଇନ୍ର ମାନେ ହେଉଛି ବ୍ୟବସାୟ କରିବା। ବୁଝିହେଲା? ଡିଲ୍ସ ପାଖରେ ଇନ୍ ବସେ। ତ Hari deals in rice and vegetables in the market. ବୁଝିହେଲା? ଏ ସି ହେଉଛି କରେକ୍ଟ। ଏବେ ଯିବା ନେକ୍ସଟ। ଆଚ୍ଛା, ନେକ୍ସଟ ଦେଖନ୍ତୁ, They have postponed the meeting because of bad weather. Postponed, postpone ତଳେ ଅଣ୍ଡରଲାଇନ୍ ଅଛି ଆଉ ପଚାରିଛି ଏଇ ଭିତରୁ କେଉଁ ଫ୍ରେଜାଲ୍ ଭର୍ବର ମାନେ ହେଉଛି ପୋଷ୍ଟପୋନ୍। ମୁଁ କାଲି ବୋଧେ କରିଥିଲି ଯେଉଁ ଭିଡ଼ିଓରେ, ସେଇଥିରେ ମୁଁ ଦେଇଥିଲି ଏଇସବୁ put up, put down, put on, put up, put off. ବୁଝିଲା? ପୁଟ୍ ଅଫ୍ର ମାନେ ମୁଁ କହିଥିଲି କ'ଣ ନା keep something for a later date, ଯାହାର ମାନେ ହେଉଛି ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ କ'ଣ? ଗୋଟେ ଜିନିଷକୁ ସ୍ଥଗିତ କରିକି ଆଉ ଗୋଟେ ଦିନକୁ ରଖିଦେବା, ତାର ମାନେ ହେଉଛି ପୋଷ୍ଟପୋନ୍। ତ ମୁଁ ସେ ତାର ମାନେ କ'ଣ? Keep something for a later date. ତ ଏଇଠି ପୋଷ୍ଟପୋନ୍ ଜାଗାରେ କ'ଣ ବସିବ ତାହେଲେ? ପୁଟ୍ ଅଫ୍। ବୁଝିହେଲା?
ପୁଟ୍ ଅପ୍ର ମାନେ ହେଉଛି stay or leave, put on ହେଲା ୱେୟାର, ପୁଟ୍ ଡାଉନ୍ ହେଲା ସପ୍ରେସ୍। ତ ପୁଟ୍ ଅପ୍ ହେଉଛି କରେକ୍ଟ, ଡି। ଏବେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ରହିଛି? Which of the following sentences is grammatically correct? ଆଚ୍ଛା, ଏଇଠି ଦେଖନ୍ତୁ ରହିଛି, ଏଇଟା ଗୋଟେ ଯେଉଁ ଆର୍ଟିକିଲର ବେସ୍ କ୍ୱେଶ୍ଚନ୍, ଆର୍ଟିକିଲ୍ ଆଉ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ତା ଉପରେ ବେସ୍ କ୍ୱେଶ୍ଚନ୍ ରହିଛି ଦୁଇଟା ମିଶିକି। ଆଚ୍ଛା ଦେଖନ୍ତୁ, ଦ ଗଙ୍ଗେଜଟାକୁ ଆମେ କ'ଣ କରୁ ସବୁବେଳେ ନା ସିଙ୍ଗୁଲାର ହିସାବରେ କନସିଡର କରୁ। କ'ଣ କନସିଡର କରୁ ନା ସିଙ୍ଗୁଲାର କନସିଡର କରୁ। ବୁଝିହେଲା? ଆମେ କ'ଣ କରୁ ନା ସିଙ୍ଗୁଲାର କନସିଡର କରୁ, ସେଥିପାଇଁ ଦ ଗଙ୍ଗଜ ଇଜ୍ ହେବ। ବୁଝିହେଲା? ଦ ଗଙ୍ଗଜ ଇଜ୍ କେତେଟା ଜାଗାରେ ଅଛି? ଏଠି ଗୋଟେ ଅଛି। ଆଚ୍ଛା, ଗଙ୍ଗେଜ ପୂର୍ବରୁ ଦି କାହିଁକି ବସିବ? ଦି କାହିଁକି ବସିବ ନା ସେଇଟା ଗୋଟେ ସ୍ପେସିଫିକ୍, ସେଥିପାଇଁ ସେଠି ଦି ବସିବ। ତ ଏ ହେବନି ଆଉ ସି ହେବନି। ସି କାହିଁକି ହେବନି ନା ଆର୍ ଅଛି ସେଥିପାଇଁ ହେବନି। ଏ କାହିଁକି ହେବନି ନା ଏଠି ଦି ନାହିଁ ସେଥିପାଇଁ ହେବନି। ତ ଏ ଆଉ ସି କଟିଗଲା, ରହିଲା କ'ଣ କ'ଣ? ବି ଆଉ ଡି। ଆଚ୍ଛା, ଏଇଠି ଦେଖନ୍ତୁ the Holi by the Hindus ଗୋଟେ ଅଛି, ବାଇ ହିନ୍ଦୁଜ୍ ଖାଲି ଗୋଟେ ଅଛି। ତ ଏଥିରେ ମୋର ଟିକେ କନଫ୍ୟୁଜନ୍ ଅଛି ଆନ୍ସର୍ କ'ଣ ହେବ। ମୋତେ ଲାଗୁଛି the Ganges is considered by the Hindus ହେବ। କାହିଁକି ନା ଦ ହିନ୍ଦୁଜଟା ଗୋଟେ ଜାତିକୁ ସ୍ପେସିଫାଇ କରୁଛି, ତ ସେଇଟା ହେଇପାରିବ ଦ ହିନ୍ଦୁଜ୍। ଆଉ ଡି ବି ହେବାର ଚାନ୍ସେସ୍ ଅଛି, କାହିଁକି ନା ଏଇଟା ଖାଲି ହିନ୍ଦୁଜ୍ ବି ଆମେ କହିଥାଉ। ତ ଏଇଟା ଟିକେ ଡାଉଟ୍ ଅଛି, ମୁଁ ଏଇଟା କ୍ଲିଅର୍ କରିକି ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ମୋତେ ବି ଲାଗୁଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କେଉଁଟା ରହିଛି? ଆଚ୍ଛା, ଏଇଟା ଦେଖନ୍ତୁ, John Hawkins is dash European. ମୁଁ ଏଇଟା କହିଥିଲି ୟୁନିଭର୍ସିଟି, ଏ ୟୁନିଭର୍ସିଟି କହିଥିଲି, କାହିଁକି ନା ସେଠି ୟୁ ଆସୁଥିଲା ବୋଲି, କନସୋନାଣ୍ଟ ସାଉଣ୍ଡ ଆସୁଥିଲା ବୋଲି। ଭାୱେଲ୍ ଅଛି, ଇ ଅଛି, ଏ ଇ I O ଭିତରୁ ଇ ଅଛି, କିନ୍ତୁ ଏଠି you sound ଆସୁଛି, ୟୁରୋପିଆନ୍। ତ ସେଥିପାଇଁ ଏଠି କ'ଣ ହେବ ନା ଏ ୟୁରୋପିଆନ୍ ହେବ। କ'ଣ ହେବ? ଏ ୟୁରୋପିଆନ୍। ଏନ୍ ୟୁରୋପିଆନ୍ ହେବ ନାହିଁ, କ'ଣ ହେବ ନା ଏ ୟୁରୋପିଆନ୍। ବୁଝିହେଲା କାହିଁକି ଏ ହେଲା? ତ ଏତିକି।